ମୌଳିକ ବୃତ୍ତି କର।
ନିହାତି ଆଜ୍ଞା। ଆଉ ତଣ୍ଡୁଳ ଗଣ୍ଡେ ମାଦିଅ, ଥାଳ ପାତି ଅଛି, ଏ ଯୋଗୀ ପୁଅ ଜନନୀ ଲୋ। ମୋହ ଠାରେ ନିର୍ଦୟ ନ ହୁଅ ଜନନୀ ଲୋ। ଦେଇଥିଲେ ମାଗ ପାଇ, ବୁଣିଥିଲେ ନିଶେ କାଟିବ ଯାଇ ଜନନୀ ଗୋ। ଦାନ ଦେଲେ ଧନ ନ ସରଇ ଭଗିନୀ ଗୋ। ଏ ଭିକ ମଗା ଭିକାରୀ ମୁଁ ବାବୁ ପତାଇଛି ଥାଳ। ଦିଅ ହେ ଭାଇନା ଥାଳେ ଉଠାଏ ତଣ୍ଡୁଳ। ଶିବ ଥାଳେ ଦାନ ଦେଲେ ବଡ଼ ଧର୍ମ ହେବ। ଅନ୍ତକାଳେ ଯାଇ ବାବୁ ବୈକୁଣ୍ଠେ ବସିବ। ଦେଇଥିଲେ ପାଇ ବାବୁ, ବୁଣିଥିଲେ ଦାଇ। ଶିବ ଥାଳେ ଦାନ କଲେ ପୁଣ୍ୟ ଅର୍ଜଇ। ଯୋଗୀ ଯେଭେ ଦ୍ୱାରୁ ବାବୁ ଫେରାଇ ନ ଦେବ, ପ୍ରେତ ମୁଖ ଯାଇ ଯମ ଦ୍ୱାରରେ ପଡ଼ିବ।
ଯୋଗୀଘର ପୁଅ।
ଆଜ୍ଞା।
କଣ କିଛି ଭିକ୍ଷା ମିଳିଲା?
ମିଳିଲା ଆଜ୍ଞା।
ତମେ ଦଉଛ ଆଶୁତୋଷ, ଅଳ୍ପକେ ସନ୍ତୋଷ ଲାଭ କର।
ଆଜ୍ଞା।
ଅଜ୍ଞାତ କୁଳଶିରସ ବାସନ ଦେୟ। ତମର ପରିଚୟ ଆମେ କିଛି ଜାଣିନୁ, ତେଣୁ ତୁମ ପରିଚୟ ଦିଅ, ଆଧାର କାର୍ଡ ଦେଖାଅ, ତାପରେ ଆମେ ତମକୁ ଏ ଗାଁରେ ଭିକ୍ଷା ମାଗିବା ପାଇଁ ଚାହୁଁଛୁ।
ନିହାତି। ଯୋଗୀ କୁମାର ଆଜ୍ଞା ନାଥ।
ଗୃହେ ଦେଖେ ନାହିଁ ମୋ ଜୀବ ଧନ ଖୋଜେ ମୋହନ ହେ। ଆଜ୍ଞା ଖୋଜି ଖୋଜି ବାର ଦ୍ୱାର ପଣ୍ଡିତେ, ଖୋଜି ଖୋଜି ବାର ଦ୍ୱାର। ବାଇଗଣ ପାଳେ ହେଲି ହାଜର ମୋ ପ୍ରିୟା ମୋର ହେ।
ଯୋଗୀ ଘର ପୁଅ।
ଆଜ୍ଞା।
ଯାହା ତମର ତୀର୍ଥ ଦର୍ଶନ କରି କରି ଶେଷରେ ତମ ଘରେ ପହଞ୍ଚିଲ ତ ଘରେ ପହଞ୍ଚି ତମ ଘରଣୀ ନାହିଁ, ଆସି ବାଇଗଣ ପଳାରେ ଖୋଜି ଖୋଜି ପହଞ୍ଚିଗଲ।
ଆଜ୍ଞା।
ତମ ସ୍ତ୍ରୀ ଏଇ ବାଇଗଣ ପଳା ଅଛନ୍ତି, ତମେ ଜାଣିଛ?
କଣ କରିବା ଆଜ୍ଞା, ବହୁତ ଦୂରରୁ ଖୋଜି ଖୋଜି, ସୁଲେଇପାଳରୁ ନାଥ ପୁଅ ଖୋଜି ଖୋଜି ଆସି ବାଇଗଣ ପାଳରେ ଉପସ୍ଥିତ।
ଆଚ୍ଛା, ଏ ଯାତ୍ରା ଦେଖିବା ପାଇଁ ବହୁତ ଯୋଗୀ ଆଣି ଆସିଛନ୍ତି।
ସତରେ?
ଯେ ସେଇ ଯୋଗୀ ଭିତରୁ ତମ ସ୍ତ୍ରୀ ବୋଲି ଆମେ କେମିତି ଜାଣିବୁ? ତମ ସ୍ତ୍ରୀର ଟିକେ ରୂପ ବର୍ଣ୍ଣ ଦେଇ କର, ଆମେ କାହା ସହିତ ତୁଳନା କରିବୁ।
ନିହାତି ନିହାତି। ଏ ବାବୁ ସାରେ ବୋଧେ ଦେଖିଛନ୍ତି ରେ, ଏ ଯୋଗୀ କି ଟିକେ ପରୀକ୍ଷା ଦବାକୁ ପଡିବ। ହେ ହେ ପୁଅ। ଆଜ୍ଞା, ଦୈବ କି ମନ୍ଦ କଲା ମଉସା, ମୋ ସୁନା ସଂସାର ଭାଙ୍ଗିଲା। ଦୈବ କି ଦଶା ଦେଲା ମାଉସୀ, ମୋ ସୁନା ସଂସାର ଭାଙ୍ଗିଲା। ପ୍ରାଣପ୍ରିୟା ଛାଡ଼ି ଦେଲିକି ଗଲା ମଉସା ଗୋ, ଆହା ମାଉସୀ ଗୋ। ମୋର ମୁଣ୍ଡେ ପଥର ପଡ଼ିଲା ମଉସା ଗୋ। ଆଜ୍ଞା ଜଣେ ଭାରି ଯା ମୋହର ରୂପରେ ଅତି ସୁନ୍ଦର। ଗୋଟେ ଜଙ୍ଘେଇକି ଗୋଟେ ଭାଙ୍ଗର ମଉସା ଗୋ, ଆହା ମାଉସୀ ଗୋ। ଦେଖିବାକୁ ଅତି ଚମତ୍କାର ମଉସା ଗୋ।
ଯୋଗୀ ଘର ପୁଅ।
ଆଜ୍ଞା।
ତମ ସ୍ତ୍ରୀ କେବଳ ସୁନ୍ଦରୀ, ଆଉ ଯେତେ ବସେ ସମସ୍ତଙ୍କ ସ୍ତ୍ରୀ ସେ ଅସୁନ୍ଦରୀ।
ଗୋଟିଏ ଚାଉଳରେ ଗଢା ଆଜ୍ଞା।
ନାଇଁ ନାଇଁ, ସବୁ ନାରୀ ମାନେ ତ ଗୋଟିଏ ଚାଉଳରେ ଗଢା, ସବୁ ନାରୀ ମାନେ ହିଁ ସୁନ୍ଦରୀ। ବିଧାତା ତାଙ୍କୁ ସୁନ୍ଦରୀ କରି ଗଢିଛି, ଯିଏ ସଜେଇ ହେଲା ସମସ୍ତେ ସୁନ୍ଦରୀ ଦେଖାଯାଆନ୍ତି।
ନିହାତି ଆଜ୍ଞା।
ତମେ ଯେମିତି କହୁଛ ମତେ ମାଡ଼ ଖୋଇବା କଥା। ଆରେ ଯେତେ ସୁନ୍ଦରୀ, ମୁଁ କାହାକୁ ଏଇ ପଚାରିବି ତମେ ତା ସ୍ତ୍ରୀ ବୋଲି, ସେ ମତେ ଜୋତାରେ ବାଡେଇବନି?
କଣ କରିବି ତାହେଲେ?
ତାହେଲେ ତମ ସ୍ତ୍ରୀ ଯଦି ଏଇଠି ଥିବ, ତମ କଣ୍ଠରେ ତମ ସ୍ତ୍ରୀ ନାଁ ଧରି ଡାକ, ତମ କଣ୍ଠସ୍ୱର ଶୁଣିକି ତମ ସ୍ତ୍ରୀ ତମ ପାଖକୁ ପଳେଇ ଆସିବ।
ନିହାତି ଆଜ୍ଞା, ନିହାତି।
ଡାକ ତମ ସ୍ତ୍ରୀ ନାଁ ଧରିକି।
ଆଉ ମୋ ଯୋଗୀ ଆଣିଲ ଏ କାମ କଳା, ଏ ସୁଶୀଳ। ମୋ ପାଇଁ ଏ ହୀନ ଭାଗା ନାଥ ଖୋଜି ଖୋଜି ବହୁ ଦୂର ହେଲା ଚାଲି ଚାଲି ଆସି ସାରିଲିଣି ରେ ଧନ। ସତରେ ଯଦି ତୁ ମତେ ଭଲ ପାଉଥିବୁ ନା, ଥିବୁ ନା, ଥିବୁ ନା, ମୋ କଥାରୁ ପାଟିରୁ କଥା ସରି ନଥିବ, ତୁ ଆସି ମୋ ଆଗରେ ଛିଡା ହେଇଥିବୁ ରେ ଧନ। ଆଉ ମୋ ଯୋଗୀ ଆଣିଲ, ମୋ ଯୋଗୀ ଆଣି ହେ ପାଶେ ଚାଲି ଆସ ମୋ ପ୍ରାଣ ମିତ।
ତମେ ପ୍ରକୃତ ଯୋଗୀ ଘର ପୁଅ, ପ୍ରକୃତ ତମ ସ୍ତ୍ରୀ କି ତମେ ଡାକୁନ।
ଡାକୁନି?
ନା।
କେମିତି ଡାକିବି ତାହେଲେ କହୁନାହାନ୍ତି?
ଯଦି ପ୍ରକୃତ ତମ ସ୍ତ୍ରୀ କି ତମେ ଡାକୁଛ, ପ୍ରକୃତ କବିଙ୍କର ଲେଖାରୁ ପ୍ରକୃତ 14 ଅକ୍ଷରୀ ସ୍ୱରରେ ଡାକ।
ସତରେ?
ହଁ।
ବାବୁରେ, 14 ଅକ୍ଷରୀ ସ୍ୱର ଟିକେ ବାଗେଇକିନି ବଜାଇଲୁ। ହେ ପୁଅ, ଶାଗ ମାଳିକା ବାଗେଇକିନା। କିରେ ମଦରଙ୍ଗା ଲେଉଟିଆ, ହେ ମଦରଙ୍ଗା ଲେଉଟିଆ, ମୋର ରତି କୌଶଳରେ ମଦରଙ୍ଗା ଲେଉଟିଆ। କାମ ଖରା ସଙ୍ଗେ ପରା, କାମ କରା ସଙ୍ଗେ ପରା। ସର୍ଜନା ବାଳାରେ ହେ ମଦରଙ୍ଗା ଲେଉଟିଆ। କେନା ସୁରି ଗଫନ ପାଳଙ୍ଗ ତନ ତନ ପାଳଙ୍ଗ ତନ ତନ। କେନା ସୁରି ଗଫନ ପାଳଙ୍ଗ ତନ ତନ ପାଳଙ୍ଗ ତନ ତନ। ଏ ଭଦାଳିଆ ଚାଲି ଆସ, ଏ ଭଦାଳିଆ ଚାଲି ଆସ, ମୋର ସର୍ଜନା ବାଳାରେ ମଦରଙ୍ଗା ଲେଉଟିଆ।
ଧନ୍ୟବାଦ ଯୋଗିଆଣୀ ଜରଗାଡ଼ିଆ। ଟିକେ ବାଜା।
ତୋ ଝିଅ ଦିଟା କେମିତି ଛାତି ଫଟେଇ ବିକଳ ହେଇ କାନ୍ଦୁଛନ୍ତି ଲୋ। ଆ ଦେଖିବୁ ଆ।
କେତେ ସ୍ନେହରେ ବଢ଼େଇଥିଲି ଲୋ।
ଏଡ଼ିଟିରୁ ଏଡ଼ିଟିଏ କଲୁ ଲୋ ବୋ, ଚାଲିବା ବାଟରେ କଣ୍ଟାଟିଏ ଫୁଟିବାକୁ ଦେଇନଥିଲୁ।
ତା ଝିଅ ଦିଟା କେମିତି ଗୋଟିଏ ପର ପୁଅ ପାଇଁ ଦାଣ୍ଡରୁ ଭିକାରୁଣୀ ପାଲଟି ଗଲେ। ଆଲୋ ଏ ବୋଉ! ନାରୀ ନାରୀ ବୋଲି ତାଙ୍କୁ ପୁରାଣରେ ନାରୀ ବୋଲି ଆଖ୍ୟା ଦିଆଯାଇଛି। ଦୁହିତା, ଦୁଇ କୂଳକୁ ହିତା, ଦୁଇ କୂଳକୁ ପିତା ବୋଲି ତା ନାଁ ରଖାଯାଇଛି ଦୁହିତା। ହେଲେ ମୁଁ ଆଜି ଗୋଟିଏ ଦାଣ୍ଡରୁ ଭିକାରୁଣୀ ପାଲଟି ଯାଇଛି। ହେ ନାଥ!
ସ୍ୱାମୀ!
କାହିଁକି ମତେ ଅନାଥିନୀ କରି ଛାଡ଼ି ଚାଲିଗଲେ ନାଥ?
କି ଦୋଷ କରିଥିଲୁ ନାଥ?
ଜନମର ସାଥୀ ହବ ବୋଲି କଥା ଦେଇଥିଲ।
ସେଦିନ ବାସର ରାତିରେ କୁଳ ଦୀପଟା ଦୁକୁ ଦୁକୁ ହେଇ ଜଳୁଥିଲା। ସେଇ କୁଳ ଦୀପକୁ ଛୁଇଁ ଶପଥ କରି ସାତ ଜନ୍ମର ସାଥୀ ହବ, ମୋ ସପନର ସୌଦାଗର ହବ। ହେଲେ ମତେ ଆଜି ଦାଣ୍ଡର ଭିକାରୀ।
କାହିଁକି ନାଥ, କାହିଁକି? ସାତ ଜନ୍ମକୁ କଥା ଦେଇ ସାତ ଜନ୍ମରୁ ଗୋଟିଏ ଜନ୍ମ ଯାଇନି ସାତ ପର କରିଦେଲ କାହିଁକି?
ହେ ମା ମଙ୍ଗଳା ଲୋ,
ହେ ମା ହିଙ୍ଗୁଳା ଲୋ,
ମୋ ନାଥକୁ ତୁ ଯୋଉଠି ରଖିଥା ଲୋ ମା,
ତୋ କାନି ପଣତରେ ଘୋଡେଇ ରଖିଥା।
ମୋର ସିନା ମୋ ନାଥ ପାଇଁ ଆଖି ଅବୁଝା ଆଉ ଲୁହ ଅବୁଝା ହୋଇ ରହିଲା, କିନ୍ତୁ ମୋ ସ୍ୱାମୀକୁ ତୁ ଘଣ୍ଟ ଘୋଡ଼େଇ ରଖିଥା ଲୋ ମା।
ତୁ ତାକୁ ଘଣ୍ଟ ଘୋଡେଇ ରଖିଥା।
ବେଳେ ନିଜ ପର ହୋଇ ଯାଏ, ସବୁ ଭୁଲି ଯାଇ ସେ ତା ସମ୍ପର୍କ ତୁଟାଏ।
ଆଖି ଅବୁଝା ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ
ଏ ଝିଅ।
ଆଖି ଅବୁଝାକୁ ଲୁହ ବୁଝା।
ଏ ଝିଅ।
ହଁ ଗୋ।
ଆରେ, କଣ ପାଇଁ ଏମିତି ରା ଫିଟେଇ କାନ୍ଦୁଛୁ ଦେଇ କହିଲୁ?
ଏ ମଉସା।
କଣ ହେଇଛି?
କେତେ ସପନ ଦେଖିଥିଲି, ଆଉ ତାକୁ ନେଇ ଗୋଟେ ସୁଖର ସଂସାର କରିବି ବୋଲି କେତେ ଆଶା ବାନ୍ଧିଥିଲି। ଝାଟି ବାଟିର ଘର, ନରା ଛପର ଘର, ସେଇ ଘରେ ସେ ରାଜା ହେଲେ ମୁଁ ତାଙ୍କ ରାଣୀ ହେବି ବୋଲି।
ଆଚ୍ଛା, ରାଜା ରାଣୀ ତ ହେଇଥିଲା, ଅସୁବିଧା କଣ ହେଲା?
ଏ ମଉସା।
କଣ ହେଲା?
ବିଶ୍ୱାସ କରି ଆସିଥିଲି ଯେଉଁ ଲୋକଟାର ହାତ ଧରି।
ହଁ, ହାତ ଧରିକି ତ ଘରକୁ ଘର ନେଇକି ଆସିଲୁ, ଅସୁବିଧା କଣ ହେଲା?
ସିଏ ମତେ ଆଜି ଠକି ଦେଇଛି।
ତୋ ସ୍ୱାମୀ ତ ଠକି ଦେଇଛି।
ମତେ ଠକ ପାଲିଙ୍କିରେ ବସେଇ ଦେଇଛି।
ଏ ଝିଅ।
ଏ ବିଧାତା।
ଦେଖେ, ଆଉ ତୁ କାନ୍ଦନା, ତୋ ଶୁଭର ବେଳ ଆସି ପହଞ୍ଚିଗଲା। ତୋ ସ୍ୱାମୀ ବିଦେଶରୁ ଫେରିଛି ଆଉ ତୋତେ ଖୋଜି ଖୋଜି ଆସି ଏଇଠି ପହଞ୍ଚି ଯାଇଛି।
ସତ କହୁଛ?
ହଁ।
ସତରେ କଣ ମୋର ସପନର ସୌଦାଗର ଆସିଛନ୍ତି?
ହଁ, ଦେଖେ ଦେଖେ, ସେପଟେ କିଏ ବସିଛନ୍ତି।
କୋଉ କଣ ରଖିଛ ଗୋ ମଉସା?
ଆଉ ଦେଖେ, ଏଇପଟେ ଦେଖେ ଆଉ।
ମୋ ରାଇଜର ରଜା ପାଞ୍ଚ ହାତିଆ।
ଏ ଝିଅ।
6 ଦିନକୁ କତ କରି କୋଉଠି ଯାଇ।
ଏ ଝିଅ, ମୋ କଥା।
କାହାକୁ ଅନେଇ ବାଟ ଚାଲିବି ମୋ ବୋପା ଗୋ।
ଏ ଝିଅ, ଦେଖେ, ସେ ତୋ ସ୍ୱାମୀ କି ଆଉ କାହା ସ୍ୱାମୀ ଜାଣିବା ପାଇଁ ସିଧା ସନ୍ଦେହ ମୋଚନ ପ୍ରଶ୍ନ ପଚାରେ। ସିଧା ପ୍ରଶ୍ନ।
ଝିଅ, ଟିକେ ସେଇ କଡ଼କୁ ଦେଖିଲୁ।
ଆଲୋ, କୋଉ କଡ଼କୁ ଲୋ?
ଆଲୋ, ସେଇ କଡ଼କୁ ଟିକେ ଦେଖିଲ। ଆଉ ମଉସା କହୁଛନ୍ତି ସେଇ କଡ଼କୁ ଆଉ ଜଣେ ଯୋଗୀ ଅଛନ୍ତି ଲୋ ଝିଅ।
ଆଲୋ ନାନୀ।
ଅଲ।
ଆମ ନାଥ ତ କେଡ଼େ ଚହଟ ସୁନ୍ଦର ସୁନ୍ଦରିଆ, ଇଏ କେମିତି ସୁକୁଟା ହେଇକିରି କେତେ ବେମାରିଆ, ଯଦି କୁସ୍ତିଆ ଦେଖାଯାଉଛି ଲୋ ନାନୀ।
ଆଲୋ ଏ ଝିଅ, ଯଦି ଆମ ସ୍ୱାମୀ ଦୂର ବିଦେଶରେ ବୁଲିଥିବେ ଆଉ ଖାଇବାକୁ ନ ପାଇ ଏମିତି ସୁକୁଟା ହେଇଯାଇଥିବେ ଲୋ।
ତ କହୁଛୁ।
ଆଲୋ ଝିଅ, ମୋ ମନ ମାନୁନି ଲୋ।
ମୋ ମନ ମାନୁନି।
ଚାଇଲୁ କିଛି କଥା ପଚାରି ବୁଝିବା।
ଆଉ ଚାଲେ।
ଯଦି ଆମ ସ୍ୱାମୀ ହେଇଥିବେ ତ ଭଲ କଥା, ନହେଲେ ଟେନସନ ଦଉଛି ମତେ, ଟେନସନ। ଭରତ ଭରସା କି ମିଶ୍ରା। ତମେ କିଏ ନାଥ? ତମେ କିଏ ନାଥ ଅନାଥ ହରିଣ?
କଣ?
ମାରଦା।
ମାରଦା।
ବାସ୍।
ଆଉ ଶୁଣ ରେ ରମଣୀ ମଣି, ଧୀରେ ଦେଇ ମନ। ଶୁଣ ରେ ରମଣୀ ମଣି, ଧୀରେ ଦେଇ ମନ। ମାରଦା ଶବ୍ଦର ଅର୍ଥ କରିବି ବର୍ଣ୍ଣନ, ନାରୀ ରତ୍ନ, ଆରେ ନାରୀ ରତ୍ନ ରେ। ବସି ବସି ପଣ୍ଡିତ ଜନ। ଲୋ ବେହେଲା ତାରକୁ ଜାଣ, ଲୋ ବେହେଲା ତାରକୁ ଜାଣ। ମାରଦା କହିଲା ପୁରାଣ ମାନ, ନାରୀ ରତନ, ନାରୀ ରତନ। ଏଟା କେନ୍ଦରାରେ ପରିପୂର୍ଣ୍ଣ ନାରୀ ରତନ।
ହଁ ଗୋ ମଉସା।
ତମେ ବୋଲି ମାନିଲା?
ନା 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 ନା, ଏ ସୁକୁଟା ମୋ ଘଇତା ହବ।
ମନେ ପାଉ।
ନା, ଖାଲି ପଇସା ଲୁବରା ରୁଲୁ କରି ଆସୁଛି, ନହେଲେ ଯୋଗ୍ୟ ମୋ ଘଇତା ହବା।
ହବନି।
କଣ?
ଟିକେ ଆଙ୍ଗୁଠି ବଙ୍କା କର।
ଆଙ୍ଗୁଠି ବଙ୍କା କରିବି? ଆଙ୍ଗୁଠି ବଙ୍କା କରିବି କି ଦି ଅକ୍ଷରେ ପୁତା ପୁରେଇ ଦେବି ଆଜି।
ସତେ ମଲା।
ଆଲେ, ଦି ଅକ୍ଷରେ ଆଜି ପୁତା ପୁରେଇ ଦେବି ଗାଁ।
ଗାଁ ତାକୁ ବି ପୁରେଇ ଦେବା।
ଦି ଅକ୍ଷରେ କଣ କିଲୋ?
ଜାଣିନୁ କିଲୋ ଦୁଇ ଅକ୍ଷର?
ତୁଇ କଣ ଜାଣିବୁ?
ତୁ ଜାଣିନୁ?
ଆଲା ସୁନେଇ ପାରା, ଦି ଅକ୍ଷରେ କଣ? ଆ ନଦୀ କୂଳିଆ ରହିଲେ ୟାର କୁଆଡେ ଯାଇ କଣ ପିସିଆଡ଼େ।
ହଉ।
ଓ ନଦୀ ଅକ୍ଷରେ କଣ ଶୁଣିଦ? ଚକ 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 ଚକ୍ର ଯୋଉ ଚ।
ହଁ ହଁ।
କ ଚକ କଳ ନଖ ନଳ ଅଖ ରଖ ଆୟୁ you ଟ ଧ ଧ ଧ ଧ।
ଅଛି।
ଡେଇଁ ଡେଇଁ ଗଲା ମଣି ରେ, ଡେଇଁ ଡେଇଁ ଗଲା ମଣି। ଡେଇଁ ଡେଇଁ ଗଲା ମଣି ରେ, ଡେଇଁ ଡେଇଁ ଗଲା ଖାଇଆ, ଆରେ ଯାଦୁଆ, ଆରେ କାଟୁଆ, ଆରେ ଡାଇବେଟିସିଆ, ଆରେ ବ୍ଲଡ ପ୍ରେସରିଆ, ଆରେ HIV। ଏ କାନ୍ଦି ପୁଅ ଆଛୁନି, ପୁଅ ଛୁନି, ପୁଅ ଯାଉନି, ପୁଅ ଯାଉନି, ପୁଅ କୁଇଆ, ପୁଅ ଫୁଲ ପୁଅ। ଏଟା ମତେ ଜମା ନ ଲୋଡ଼ିଲା।
ଏ ପୁଅ, କେତେ ଅରୁ କ୍ଷୟ ଯାକା ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଅତିରିକ୍ତ ବର୍ଣ୍ଣ ତିନିଟା ତ ପୁରା ପୂରଣ କରିଦେଲା। ହଁ, କହିଲା ଦି ଅକ୍ଷରି କହିବି। କଣ କହିଲା ନା ଧ ଧ। ଏ ବୁଢୀର କିରା ଅଛି ଯେ ଧରିବି? କିରା ଅଛି ବୁଢୀର?
କଣ ନାହିଁ?
ତୋର କାହିଁ କିରା ଅଛି?
ତମର ହାତ
ଯାହା ଅଛି ସେଟା ଧରିବା ଅନୁଚିତ। ଏ ପୁଅ, ଛାଡେ ଛାଡେ ସେ କଥା। ଆଉ ଗୋଟେ କଥା ଶୁଣୁ। କଣ କହିଲା ଗୋଟେ ମତେ ବାଗେଇକିନି କାନରେ ବାଜିଥିଲା ନା ପଇସା ଲୋଭରେ ଆଉଛି। ଏ ପଇସା ଲୋଭରେ ଆଜିକାଲି ସବୁ କର ନୁହଁ। ଏ ତୁଇ ବୁଢୀ ଖାଲି ଗୋଳଗାଜି ହବୁ। ସବୁ ସବୁରୁଣୀ ବାହାରିଥିଲୁ ଠିକ ଥିଲା, ଏ ଯୁଗିଆଣି ବାହାରିଲୁ ନା, ତତେ କେହି ଏ ଯୁଗେ ଭିକ୍ଷା ଦେଇନାହାନ୍ତି ଆଉ।
ଦେଇଛି।
ଏ କୋଇଲି କଣ୍ଠରେ ଶିଆଳ ଲେଖାକୁ ପାଇଲେ ହବ କି?
ତମେ ମାଇକିନା ରୋଲ ପାଇଁ ଫିଟ୍।
ଇଏ ଦେଖ କି ନିଅଣ୍ଟା ଯିବ କିଲୋ ସଳଖି ଧରଲ ପାନ ପତର। ଚୁମ ମାରିଦେବି ଥରକୁ ଥର। ଦୁଇ ହାତ ଧରି ମଝି ଶିରାକୁ। ସଳଖି ଧରଲ ବାନ୍ଧବୀ ତାକୁ। ପୁରାଇ ଦେବିଲା ଗୁଟା ଗୁହାକୁ। ଶେଷରେ ପଡ଼ିବ ମିଠା ଲୋ, ଶେଷରେ ପଡ଼ିବ ମିଠା। ଏକରେ ଚାଟି ଦେଲେ ରସ ବହିଯିବ।
ହେଇଟା ତ ମଜା ନା।
ମାନେ ଦେଖ, ସବୁ ଜିନିଷର ପଛରେ ମିଠା ଲାଗେ। ତୁ ଏଡ଼େଟା ଯାହା ଲଗେଇଛୁ କୋଉଦିକି ପାଏ।
ସତୀ ନାରୀ ବିବାହିତ।
ଏ ବୁଢୀଟାକୁ ସତରେ ରୋଗ ଧଇଲା ନା କଣ ଦେଖୁ, ତା ଚମ ଧୁଡୁ ଧୁଡୁ କଲା। ୟାକୁ ଧଇଲା ନା ବୋଧେ?
ଧରିବନି।
ନାଇଁ, ଧରିଛି ତ ଆଉ।
ଧରିବନି।
ରା ହେଇଛି ତ ଆଉ ଯାଇନି ଜଣା ପଡୁଛି। ତୁଇ ଟିକେ ଅଛୁ ଯେ ତୋର ବି ଧଡ଼ ଧଡ଼ କଲା।
ମୋର ଫ୍ରିଜ ମାଲରେ ପୁଅ।
ଆଉ କହିଛି ସରପଞ୍ଚ ବାବୁ ତୋ ପାଇଁ ଭତ୍ତା ଆଗ କରେଇବେ, ମତେ କରେଇକି ଦେବେ।
ଏ ତୁଇ ମଲେ ସିନା ମୁଇଁ ରାଣ୍ଡ ହେଲେ ରାଣ୍ଡି ଭତ୍ତା ପାଇବି।
କେ ମୁଇଁ ମରିବି କିନି କିନି ମୋ ଚୁପାଡ଼ିକି ତୋ ଯିବା ମୁଇଁ ମରିଯିବି।
କାହାର ଯିବା?
ତୋର।
ଏ ପୁଅ, ଜାଣିନୁ ବୋଧେ, ବୁଢା ବଇଦିବ ଟୋକା ଟୋକି ଚାଲି ଯାଉଛି।
ଆଉ ଏ ସାଇ ପକାବ ଚାରି ପଣ୍ଡିତ। ଏ ବଜାରୀ ଗୁଣ କହିଲେ ଗୋଟେ ପୁରାଣ। ଆଉ ଏ ଶାଳୀ ପକା ବଜାରୀ। ବାହାନ ହଉଣୁ ଛୁଆକୁ ଧରି ବଜାରିଲ ଆଲୋ ବେଶିଆଣିଲ ଆଲୋ ବାରିଆଣିଲ ଆଲୋ ଛନକିଲ ଆଲୋ ରାଣ୍ଡି ଝିଅ ଲୋ।
ମା ମୋ କେଡ଼େ ସୁନ୍ଦରୀ।
ବୁଲି ବୁଲି ପିରତିଆ ଚୋରି ବଜାରିଲୋ।
ଧନ୍ୟବାଦ। ଏଇଠି ବିଶ୍ରାମ ନେଇଯାଅ ଉଭୟ ଯୋଗୀ ଆଉ ଯୋଗିଆଣୀ। ଆସନ୍ତୁ ଜୋରାଗାଡ଼ିଆର ଯୋଗୀ ମହାରାଜ।